ଜାଣିଥିବେ ଯେ ଏସିଆ କପ୍ ପୂର୍ବରୁ ଭାରତୀୟ କ୍ରିକେଟ ଖେଳାଳି ବିରାଟ କୋହଲି ଏକ ଖରାପ ସମୟ ଦେଇ ଗତି କରୁଥିଲେ। ଏପରିକି ବିରାଟଙ୍କର ଖେଳରେ ଖରାପ ପ୍ରଦର୍ଶନକୁ ନେଇ ଲୋକେ ଏମିତି ବି କହିବା ଆରମ୍ଭ କରିଥିଲେ ଯେ ଏବେ ବି ଟି20ରେ ଭାରତୀୟ ଟିମ୍ରେ ବିରାଟଙ୍କ ପାଇଁ କୌଣସି ସ୍ଥାନ ନାହିଁ। ସେହି ଖରାପ ସମୟ କାରଣରୁ ବିରାଟ ଏସିଆ କପ୍ ପୂର୍ବରୁ ଏକ ମାସର ବିରତି ନେଇଥିଲେ। ସେହି ଗୋଟାଏ ମାସର ବିରତି ମଧ୍ୟରେ ବିରାଟ ବଲ୍କୁ ହାତ ବି ଲଗାଇ ନଥିଲେ। ବିରାଟ ନିକଟରେ ଧୋନିଙ୍କ ସମ୍ପର୍କରେ ଏକ କଥାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସେ ଅଧିନାୟକତ୍ୱ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଏକମାତ୍ର ଧୋନି ହିଁ ତାକୁ ମେସେଜ କରି ସାହସ ଦେଇଥିଲେ। ଧୋନି ମେସେଜ କରିଥିଲେ, ଯେବେ ତୁମକୁ ଜଣେ ମଜବୁତ ଲୋକ ଭାବେ ଆଶା ରଖାଯାଏ, ଜଣେ ମଜବୁତ ଲୋକର ଦୃଷ୍ଟିରେ ଦେଖାଯାଏ, ସେତେବେଳେ ଲୋକେ ତୁମେ କେମିତି ଅଛ ବୋଲି ପଚାରିବାକୁ ଭୁଲି ଯାଆନ୍ତି। ବିରାଟ କହିଛନ୍ତି ଯେ ମାହିଙ୍କ ଦ୍ୱାରା ପଠାଯାଇଥିବା ସେ ମେସେଜ ତାଙ୍କ ମନକୁ ବଦଳାଇ ଦେଇଥିଲା। କେବଳ ଏତିକି ନୁହେଁ, କୋହଲି ଆହୁରି ବି କହିଛନ୍ତି ଯେ ମାହି ଭାଇ ମୋ ପାଇଁ ସେହି ବ୍ୟକ୍ତି ଯିଏକି ମୋ କ୍ୟାରିୟରକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ନିକଟରେ ହୋଇଥିବା ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରି କୋହଲି ପ୍ରଶଂସକଙ୍କ ଦୃଷ୍ଟିରେ ତାଙ୍କ ପୂର୍ବ ପ୍ରତିମୂର୍ତ୍ତିକୁ ଫେରାଇ ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।